ଭୁବନେଶ୍ୱର ରେଳ ଷ୍ଟେସନରୁ ବା ରେଳ ଟ୍ରାକ୍ ନିକଟରୁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହୋଇଛନ୍ତି। ସିମ୍ପୁଲ, ଏ ଦୁର୍ଘଟଣା ପରେ ଯେତେବେଳେ ରେଳ ଟ୍ରାକ୍ଟେ ଗୋଟିଏ ଯାତ୍ରୀଟେ ଦେଖିବ ବା ଷ୍ଟେସନରେ ପହଞ୍ଚିବ, ହଠାତ୍ ତା ମନରେ କିଛି ସକାରାତ୍ମକ କଥା ଜାଗାରେ ହଠାତ୍ ଏଇସବୁ ଦୁର୍ଘଟଣା କଥା ନିହାତି ଭାବେ ତାଙ୍କ ମନରେ ଚାଲିବ ଯେ ଏହାପରେ ଯାତ୍ରା କରିବା ମୋ ପାଇଁ ନିରାପଦ ହେବ ତ, ମୁଁ ସୁରକ୍ଷିତ ଭାବେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବି ତ?
ନିଶ୍ଚିତ ଭାବରେ ଲିପି, ଆପଣ ଠିକ କଥା କହିଲେ ଯେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ବାହାନଗା ରେଳ ଦୁର୍ଘଟଣାକୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ଭୁଲି ପାରିନାହାନ୍ତି। ଏହା ପରେ ପରେ ଆପଣ ଦେଖିବେ ଗତକାଲିର ଯେଉଁ ଦୁର୍ଘଟଣା ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଚିନ୍ତା ବଢ଼ାଇ ଦେଇଛି ଏବଂ ବିଶେଷ ଭାବରେ ଟ୍ରେନ୍କୁ ଦେଖିଲେ କିମ୍ବା ଟ୍ରେନ୍ ଟ୍ରାକ୍କୁ ଦେଖିଲେ ନିଶ୍ଚିତ ଭାବରେ ଲୋକମାନେ ଚିନ୍ତା କରୁଛନ୍ତି ଯେ ବାସ୍ତବରେ ଆଉ ଟ୍ରେନ୍ରେ ଆମେ ଯାତ୍ରା କରିବୁ ନା ବସ୍ରେ ଯାତ୍ରା କରିବୁ ନା କେମିତି ଯାତ୍ରା କରିବୁ। ନିଶ୍ଚିତ ଭାବରେ ଏମିତି ଅନେକ ମିଶ୍ରିତ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣ ଦେଖିବେ ଗତ କିଛି ବର୍ଷ ଭିତରେ ପାଖାପାଖି 70% ଟ୍ରେନ୍ରେ ଯାତ୍ରା ବଢ଼ିଛି ଏବଂ ଟ୍ରେନ୍ର ବ୍ୟବହାର ମଧ୍ୟ ବଢ଼ିଛି। ଏବଂ ଏହି ପରିପ୍ରେକ୍ଷୀରେ ଆମ ପାଖରେ ଭିତ୍ତିଭୂମି ସେଇ ପରିମାଣରେ ଅଛି କି ନାହିଁ, ଇଏ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ଆମେ କେଉଁଠି ନା କେଉଁଠି କହିପାରିବା ଯେତେବେଳେ ଟ୍ରେନ୍ରେ ଯିବା ପାଇଁ ଲୋକମାନେ ଏକ ପ୍ରକାର ଇଚ୍ଛା ପ୍ରକାଶ କରୁଛନ୍ତି, ଯାଉଛନ୍ତି, ଅଧିକ ମାତ୍ରାରେ ବିଭିନ୍ନ ଜାଗାକୁ ଟ୍ରେନ୍ ସଂଯୋଗ ହେଉଛି, ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, କିନ୍ତୁ ସେହି ପରିପ୍ରେକ୍ଷୀରେ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ଟ୍ରେନ୍ ଏକ ପ୍ରକାର ଆପଣ ଦେଖିବେ ପ୍ୟାସେଞ୍ଜର ଟ୍ରେନ୍ ହେଉ କିମ୍ବା ମାଲବୁହା ଟ୍ରେନ୍ ହେଉ, ଏହାର ବ୍ୟବହାର ବଢ଼ିଛି ଏବଂ କର୍ପୋରେଟ୍ କମ୍ପାନୀକୁ ସୁହାଇବା ଭଳି ଏଭଳି କାର୍ଯ୍ୟକଳାପ କେନ୍ଦ୍ର ସରକାର କରୁଛନ୍ତି ବୋଲି ବିରୋଧୀମାନେ ଏକ ପ୍ରକାର ଅଭିଯୋଗ କରୁଛନ୍ତି। ଏବଂ ବିଶେଷ ଭାବରେ ଟ୍ରେନ୍ର ଯେଉଁଭଳି ପରିମାଣରେ ବୃଦ୍ଧି ଘଟିଛି ବ୍ୟବହାର, କିନ୍ତୁ ସେଇ ଅନୁପାତରେ କାହିଁକି ବର୍ତ୍ତମାନ ସୁଦ୍ଧା ସେଇଭଳି ଭିତ୍ତିଭୂମି ନାହିଁ, ଇଏ ଗୋଟେ ପ୍ରଶ୍ନବାଚୀ ମଧ୍ୟ ବିରୋଧୀଙ୍କ ପକ୍ଷରୁ ଆସିଛି। ଏବଂ ଟ୍ରେନ୍ରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଟ୍ରେନ୍ ଲାଇନ୍ କଥା କୁହନ୍ତୁ, ସିଗ୍ନାଲିଂ କଥା କୁହନ୍ତୁ, ଟେକ୍ନିକାଲ କଥା କୁହନ୍ତୁ ଏବଂ ତମାମ ଯେଉଁ ସବୁ ପ୍ରକ୍ରିୟା ଥାଏ ସେଇ ସବୁ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ ଅଛି କି ନାହିଁ, ଭିତ୍ତିଭୂମି ସେତିକି ଷ୍ଟ୍ରଙ୍ଗ ଅଛି କି ନାହିଁ। କାହିଁକିନା ଦିନକୁ ଦିନ ଯେତେବେଳେ ଲୋକମାନଙ୍କର ଇଚ୍ଛାଶକ୍ତି ବଢ଼ୁଛି ଟ୍ରେନ୍ରେ ଯିବା ପାଇଁ କିମ୍ବା ଲୋକମାନେ ଟ୍ରେନ୍ରେ ଅଧିକ ଯାତ୍ରା କରୁଛନ୍ତି, ସ୍ୱଳ୍ପ ରେଟ୍ରେ ଯାଇପାରୁଛନ୍ତି, ସମସ୍ତେ ଫ୍ଲାଇଟ୍ରେ ଯାଇପାରିବେ ନାହିଁ, ତ ନିଶ୍ଚିତ ଭାବରେ ଗୋଟେ ଭିତ୍ତିଭୂମି ସେଇ ଅନୁପାତରେ ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହିଛି। ବିରୋଧୀଙ୍କର ଅଭିଯୋଗ ଅନୁସାରେ ବର୍ତ୍ତମାନ ଭିତ୍ତିଭୂମି ସେତେ ମାତ୍ରାରେ ନାହିଁ ଏବଂ ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଯେଉଁଭଳି ସିଗ୍ନାଲ ପ୍ରୋବ୍ଲେମ୍ ପାଇଁ ଆମେ ବାହାନଗାର ଏତେ ବଡ଼ ଦୁର୍ଘଟଣା ଦେଖିଥିଲେ, ଅନେକ ନିରୀହ ଲୋକମାନଙ୍କର ଜୀବନ ଯାଇଥିଲା, ସେଭଳି ଗତକାଲି ରାତିର ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିଛି। ଯେଉଁଭଳି ଭାବରେ ଓଭରସୁଟିଂ ହେଲା ଏବଂ ସିଗ୍ନାଲକୁ ମାନିଲେ ନାହିଁ ଲୋକ ପାଇଲଟ, ଏଭଳି ପ୍ରକାର, କିନ୍ତୁ ତାହା ତ ତଦନ୍ତ ଚାଲିଛି, ପ୍ରକୃତ ଘଟଣା କ'ଣ ସାମ୍ନାକୁ ଆସିବ। କିନ୍ତୁ ଆପଣଙ୍କୁ ଏଇ ଟ୍ରାକ୍ ଦେଖାଉଛି, ଯେଉଁମାନେ ବି ଭୁବନେଶ୍ୱର ଷ୍ଟେସନରେ ଆମେ ଦେଖୁଥିଲୁ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଥିଲୁ, ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ରହିଛି। ଅନେକ ଟ୍ରେନ୍ ବାତିଲ ହେଇଯାଇଛି, ଟ୍ରେନ୍ ପାଖାପାଖି ଦେଖୁନାହାନ୍ତି ଖାଲି ପୁରା ଖାଁ ଖାଁ ରହିଛି, କୌଣସି ଗୋଟିଏ ଟ୍ରେନ୍ ମଧ୍ୟ ଷ୍ଟେସନ ପାଖରେ ନାହିଁ। କିନ୍ତୁ ଲୋକମାନଙ୍କ ମନ ଭିତରେ ସେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି ଯେ ବାସ୍ତବରେ ଆମେ ଆଉ ଟ୍ରେନ୍ରେ କେମିତି ଯାତ୍ରା କରିବୁ, ଆମେ ନିଜେ ସୁରକ୍ଷିତରେ ଘରେ ପହଞ୍ଚି ପାରିବୁ ତ, ଆମ ଘରେ ଆମକୁ ବାପା ମା ଅପେକ୍ଷା କରିଥିବେ, ଆମ ସ୍ତ୍ରୀ ଅପେକ୍ଷା କରିଥିବ, ପିଲାଛୁଆ ଅପେକ୍ଷା କରିଥିବେ, ଆମେ ସଠିକ୍ ଭାବରେ ଯାଇପାରିବୁ ନାହିଁ। ଏବଂ ଇଏ ଯେଉଁ ଚିତ୍ର ଆମେ ଟ୍ରେନ୍ ଟ୍ରାକ୍ର ମଧ୍ୟ ଆପଣ ଦେଖାଉଛୁ, ଇଏ ମଧ୍ୟ ଇଣ୍ଟରଲକିଂ ସିଷ୍ଟମ୍ ପାଖରେ ଆମେ ମଧ୍ୟ ରହିଛୁ, ଯେଉଁଠି ଟ୍ରେନ୍ର ଦିଗ ପରିବର୍ତ୍ତନ ହେଇଥାଏ, ଅର୍ଥାତ୍ ଟ୍ରେନ୍ କେଉଁ ଦିଗରେ ଯିବ ତା ପୂର୍ବରୁ ନିର୍ଦ୍ଧାରଣ କରାଯାଇଥାଏ ଏବଂ ଟ୍ରେନ୍ ଏଇଠାରୁ ନିଶ୍ଚିତ ଭାବରେ ତାର ଗନ୍ତବ୍ୟସ୍ଥଳକୁ ସଠିକ୍ ଭାବରେ ଯାଏ, ଯଦି ଏହା ସଠିକ୍ ଭାବରେ କାର୍ଯ୍ୟ କରେ, ଅର୍ଥାତ୍ ସଠିକ୍ ଭାବରେ ଏହାକୁ ବ୍ୟବହାର କରାଯାଏ। ଏବଂ ବିଶେଷ ଭାବରେ ଆମେ ଦେଖିବା ଯଦି କମ୍ପାରିଜନ୍ କରିବା, ତାହେଲେ ନିଶ୍ଚିତ ଭାବରେ ଟ୍ରେନ୍ ଦୁର୍ଘଟଣା ବର୍ତ୍ତମାନ ସମୟରେ ଗୋଟେ ବଡ଼ କାରଣ ହେଇଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ସବୁ ଦୁର୍ଘଟଣା ଘଟୁଛି ସେଥିରେ ଟେକ୍ନିକାଲ ଅସୁବିଧା ହେଉ କିମ୍ବା ଆପଣ ଦେଖିବେ ଇଣ୍ଟରଲକିଂ ସିଷ୍ଟମ୍ କଥା କୁହନ୍ତୁ କିମ୍ବା ଯେଉଁ ସବୁ ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସମୟ ରହିଛି ତାକୁ ନେଇକି ଏକ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ଆସୁଛି। ତେଣୁ ବର୍ତ୍ତମାନ ସମୟରେ ବାହାନଗା ଦୁର୍ଘଟଣା କଥା କୁହନ୍ତୁ କିମ୍ବା ବିଜୟନଗରମ କଥା କୁହନ୍ତୁ, ଯେଉଁଠି ଏଭଳି ଦୁର୍ଘଟଣା ନିଶ୍ଚିତ ଭାବରେ ଘଟୁଛି, ଏହାକୁ କେନ୍ଦ୍ର ସରକାର ଅତ୍ୟନ୍ତ ଗୁରୁତ୍ୱ ଭାବରେ ନେବାର ଆବଶ୍ୟକତା ରହିଛି। ସେହି ଅନୁପାତରେ ଭିତ୍ତିଭୂମିକୁ ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି, ଟେକ୍ନୋଲୋଜିକୁ ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି। ଯେହେତୁ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଏଭଳି ପରିସ୍ଥିତି ଆସୁଛି କେବଳ ଭିତ୍ତିଭୂମିର ଅଭାବ ପାଇଁ, ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଲୋକମାନଙ୍କ ମନ ଭିତରେ ପ୍ରଶ୍ନ ଏବଂ ଟ୍ରେନ୍ର ଦୁର୍ଘଟଣାକୁ ଦେଖି ସମସ୍ତେ ଭୟଭୀତ ଏବଂ ଟ୍ରେନ୍ରେ କେମିତି ଯାତ୍ରା କରିବେ ସେ କଥାକୁ ନେଇ ମଧ୍ୟ ସମସ୍ତେ ଭୟଭୀତ।
ସେ ଭିତ୍ତିଭୂମି କଥା ମଧ୍ୟ ଆପଣ କହୁଥିଲେ ସିମ୍ପୁଲ, ଏଥିସହିତ ଲୋକମାନେ କେମିତି ଭୟ କରୁଛନ୍ତି ଏବେ ଟ୍ରେନରେ ଯାତ୍ରା କରିବା ପାଇଁ, ତମାମ ଦିଗ ସାମ୍ନାକୁ ଆସୁଛି ଯେତେବେଳେ ବାରମ୍ବାର ଦୁର୍ଘଟଣା ଘଟୁଛି।
ଏବଂ ବର୍ତ୍ତମାନ ପରିସ୍ଥିତିରେ ଅନେକ ଟ୍ରେନ୍ ଯେହେତୁ ବାତିଲ ହେଇସାରିଛି।
ଧନ୍ୟବାଦ ସିମ୍ପୁଲ, ଆପଣଙ୍କର ଅଧିକ ସୂଚନା ପାଇଁ।